ହାତରେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିବ ପ୍ରଚାର। ସେଥିପାଇଁ ସବୁ କଳବଳ ଲଗାଇ ଦେଇଛନ୍ତି ପ୍ରାର୍ଥୀ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ମାଖୁଲ ଏକ୍କା ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ସହ କଥା ହୋଇଥିଲା ଆମ ପ୍ରତିନିଧି ଅଶୋକ ଦାସ।
18 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ପ୍ରଚାର ଧୀରେ ଧୀରେ ସମୟ ସରିବାକୁ ଲାଗିଛି। ଆମେ ଅଛୁ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ତେତରକେଲା ଗାଁରେ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ମାଖୁଲ ଏକ୍କା।
ଦେଖନ୍ତୁ, ଆମର ଯେଉଁ ଏରିଆର ଯେଉଁ ଡିମାଣ୍ଡ ଅଛି ଯେ କି ଆମର 19 ବର୍ଷ କାଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରହିସାରିଲେଣି ଓଡ଼ିଶାରେ, କିନ୍ତୁ ଆମର ବୀରମିତ୍ରପୁରରୁ ସେ ବିଧାୟକଟିଏ ପାଇନାହାନ୍ତି। ସେଇଟା ହିଁ ଜନସାଧାରଣ ମନେ ପକାଉଛନ୍ତି। ଯେଉଁ ଜାଗାରେ ତାଙ୍କର ବିଧାୟକ ଅଛନ୍ତି ସେ ଜାଗାରେ ଅନେକ ଉନ୍ନତିମୂଳକ କାମ ହେଉଛି, କିନ୍ତୁ ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ସେ ପ୍ରକାର କାମ ଦେଖାଯାଉ ନାହିଁ।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ହାଇକମାଣ୍ଡ ଆପଣଙ୍କୁ ଭରସା କରି ଟିକଟ ଦେଇଛନ୍ତି, ଆପଣଙ୍କ ଜନତା ସେତିକି ଆପଣଙ୍କୁ ଭରସା କରୁଛନ୍ତି ତ?
ନିଶ୍ଚୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ମୋ ଭଳିଆ ପିଲାକୁ, ମୁଁ ଗୋଟେ ଚାଷୀ ମୂଲିଆ ଗରିବ ଘରର ପିଲାକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ମାନେ ସେ ନିଶ୍ଚୟ ଚିନ୍ତା କରିକି ମୋତେ ପ୍ରାର୍ଥୀ କରିଛନ୍ତି ଯେ କି ଜନସାଧାରଣ ଏହାକୁ ଆକ୍ସେପ୍ଟ କରିବେ। ଆଉ ମୁଁ ଫିଲ୍ଡରେ ଦେଖୁଛି ମୋତେ ସମସ୍ତେ ଆକ୍ସେପ୍ଟ କରୁଛନ୍ତି ଆଉ ଭଲ ପ୍ରଚାର ବି ହେଉଛି, ସମସ୍ତେ ସବୁ ଜାଗାରେ ସ୍ୱାଗତ କରୁଛନ୍ତି।
ତ କ'ଣ କହିବେ, ଯେହେତୁ ଆପଣ କହିଲେ ଯେ ଆପଣ ଗୋଟେ ଚାଷୀଙ୍କ ପରିବାରରୁ ଆସିଛନ୍ତି, ଚାଷୀଙ୍କ ପ୍ରତି କେତେ ଦରଦ ରହିବ ଆପଣଙ୍କର?
ନିଶ୍ଚୟ, ମୋର ତ ନିଜର ବାଡ଼ି ବଗାନ ଅଛି, ଆମେ ନିଜେ ଚାଷ କରୁ ଆଉ ଆମେ ଯାହା କଲେ ବି ଆମେ ଚାଷ କାମଟା ଆମେ ଛାଡ଼ି ପାରିବୁ ନାହିଁ। ସେ ଦୃଷ୍ଟିରୁ ଚାଷୀଙ୍କର କ'ଣ।